ତାଲିମ ସତ୍ତ୍ୱେ ଭଲ ଚାକିରି ହାସଲ କରିବା କ୍ଷେତ୍ରରେ ଓଡ଼ିଶା ପିଲା ପଛରେ ପଡ଼ିଯାଉଛନ୍ତି, କାରଣ ଓଡ଼ିଶା ପିଲାଙ୍କର ଦକ୍ଷତା ନାହିଁ। ଦି ସ୍କିଲ ଇଣ୍ଡିଆ ରିପୋର୍ଟ-୨୦୨୧ରେ ଏଭଳି ତଥ୍ୟ ରହିଛି। ରିପୋର୍ଟ ଅନୁସାରେ ଓଡ଼ିଶାର 31% ଛାତ୍ରଛାତ୍ରୀ ନିଯୁକ୍ତି ଯୋଗ୍ୟ ନୁହନ୍ତି। ଯେଉଁ ଦକ୍ଷତା ଆହରଣ କରିଛନ୍ତି ତାହା ଭଲ ଚାକିରି ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ରିପୋର୍ଟରେ କୁହାଯାଇଛି।
ତାଲିମ ଦିଆଯାଉଛି, ହେଲେ ଓଡ଼ିଶା ପିଲାଙ୍କ ଭିତରେ ଯଥେଷ୍ଟ ଦକ୍ଷତା ନାହିଁ। ଚାକିରି କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡ଼ିଯାଉଛନ୍ତି ଆମ ରାଜ୍ୟ ପିଲା। ଦ ସ୍କିଲ ଇଣ୍ଡିଆ ରିପୋର୍ଟ-୨୦୨୧ରେ ଏଭଳି କିଛି ତଥ୍ୟ ରହିଛି। ରିପୋର୍ଟ ଅନୁସାରେ ଓଡ଼ିଶାର 31% ଛାତ୍ରଛାତ୍ରୀ ନିଯୁକ୍ତି ଯୋଗ୍ୟ ନୁହନ୍ତି। ଯେଉଁ ଦକ୍ଷତା ଆହରଣ କରିଛନ୍ତି ତାହା ଭଲ ଚାକିରି ପାଇଁ ପର୍ଯ୍ୟାପ୍ତ ନୁହେଁ। ଦ ଇଣ୍ଡିଆ ସ୍କିଲ୍ସ ରିପୋର୍ଟ-୨୦୨୧ରେ ଏଭଳି ତଥ୍ୟ ପଦାକୁ ଆସିଛି। ନିଯୁକ୍ତି ଦକ୍ଷତା ଥିବା ପ୍ରମୁଖ 10ଟି ରାଜ୍ୟ ମଧ୍ୟରେ ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ତେଲେଙ୍ଗାନା, ଗୁଜୁରାଟ, ପଶ୍ଚିମବଙ୍ଗ ଏବଂ ରାଜସ୍ଥାନ ଯଥାକ୍ରମେ ପ୍ରଥମରୁ ଦଶମ ସ୍ଥାନ ହାସଲ କରିଛନ୍ତି। କିନ୍ତୁ ଦକ୍ଷତା ଉପଲବ୍ଧତାକୁ ନେଇ ପ୍ରସ୍ତୁତ ହୋଇଥିବା ରାଜ୍ୟଗୁଡ଼ିକର ପାହ୍ୟାରେ ଓଡ଼ିଶା ଶୀର୍ଷ 10ରେ ସ୍ଥାନ ପାଇନାହିଁ। ଇଂରାଜୀ, ନ୍ୟୁମେରିକାଲ ଆବିଲିଟି, କ୍ରିଟିକାଲ ଥିଙ୍କିଂ ଏବଂ କମ୍ପ୍ୟୁଟର ଦକ୍ଷତା କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଯାଇଛି। ଭୁବନେଶ୍ୱର ଦେଶର ଏକ ସ୍ମାର୍ଟ ସିଟି ହୋଇଥିଲେ ମଧ୍ୟ ଏହା ରୋଜଗାର କ୍ଷମତା ସମ୍ପନ୍ନ ସହରର ମାନଚିତ୍ରରେ ସ୍ଥାନ ପାଇନାହିଁ। ଏହି କ୍ୟାଟେଗୋରୀ ସହର ମଧ୍ୟରେ ହାଇଦ୍ରାବାଦ ପ୍ରଥମ ସ୍ଥାନରେ ଥିବାବେଳେ ବେଙ୍ଗାଲୁରୁ ଦ୍ୱିତୀୟ, ପୁନେ ତୃତୀୟ, ନୂଆଦିଲ୍ଲୀ ଚତୁର୍ଥ ଏବଂ ଚେନ୍ନାଇ ପଞ୍ଚମ ସ୍ଥାନରେ ରହିଛନ୍ତି। ସେଭଳି ଲକ୍ଷ୍ନୌ, କୋଏମ୍ବାଟୋର, ନେଲ୍ଲୋର, ଗୁରୁଗ୍ରାମ ଏବଂ ମାଙ୍ଗାଲୋର ଯଥାକ୍ରମେ ଷଷ୍ଠରୁ ଦଶମ ସ୍ଥାନରେ ରହିଛନ୍ତି। ନିଯୁକ୍ତି ପାଇଁ ଓଡ଼ିଶାର ଦକ୍ଷତା ଅଭାବ ପ୍ରମୁଖ କାରଣ ଭାବେ ଦର୍ଶାଯାଇଛି। ଏଥିସହିତ ଏହି ରିପୋର୍ଟରେ ସରକାର ଓ ଶିକ୍ଷାନୁଷ୍ଠାନଗୁଡ଼ିକର ଉଦ୍ୟମ ନଥିବା ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଏ ସରକାରର ସମସ୍ତ ଯୋଜନା କେବଳ ନିର୍ବାଚନ ଜିତିବା ପାଇଁ ଗୋଟିଏ ଘୋଷଣା ହେଇଥାଏ, କେମିତି ନିର୍ବାଚନ ଜିତାଯିବ। ପ୍ରକୃତ ପକ୍ଷେ ସେ ଯୋଜନାର କାର୍ଯ୍ୟକାରିତା ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ତାର ସବୁଠୁ ବଡ଼ ଉଦାହରଣ ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଏଠି ପିଲାମାନେ ଯୋଗ୍ୟତା ହାସଲ କରିପାରୁନାହାନ୍ତି ଚାକିରି କରିବା ପାଇଁ। ୟାଠୁ ବଳି ଆଉ ଦୁଃଖର ବିଷୟ କ'ଣ ଥାଇପାରେ?
କିନ୍ତୁ ସରକାର କେବେ ଚାହାନ୍ତି ନାହିଁ ଏ ରାଜ୍ୟର ଯୁବକମାନେ ନିଯୁକ୍ତି ପାଆନ୍ତି, କାହିଁକିନା ଏମାନେ ଭୁଆଁ ବୁଲାଇ ମିଛ ପ୍ରତିଶ୍ରୁତି ଦେଇକି, ମିଛ କହିକି କେମିତି ଭୋଟ ପାଇବେ, ସରକାରରେ ରହିବେ, ସେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
2020 ତୁଳନାରେ 2021ରେ ମୋଟ ନିଯୁକ୍ତିରେ 21% ବୃଦ୍ଧି ଘଟିବ। ଦେଶର ଦିଲ୍ଲୀ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ନିଯୁକ୍ତି ଚାହିଦା ଅଧିକ ଥିବାବେଳେ ଏଠାରେ ସର୍ବାଧିକ ନିଯୁକ୍ତି ମଧ୍ୟ ପ୍ରଦାନ କରାଯାଉଛି। ସେଭଳି ନିଯୁକ୍ତି ଯୋଗ୍ୟ ପ୍ରତିଭାଙ୍କ ଯୋଗାଣ କ୍ଷେତ୍ରରେ ପ୍ରମୁଖ ତିନୋଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଓଡ଼ିଶା ସହିତ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଏଥିରେ ସ୍ଥାନ ପାଇଛନ୍ତି। ଏପଟେ ବିଜେଡି କହିଛି, ଛାତ୍ରଛାତ୍ରୀଙ୍କ ଭିତରେ ଦକ୍ଷତା ବଢ଼ାଇବା ପାଇଁ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିବା ସହିତ ଛାତ୍ରଛାତ୍ରୀଙ୍କୁ ତାଲିମ ଦେବା ପାଇଁ 100 କୋଟି ବ୍ୟୟ ବରାଦ କରିଛନ୍ତି।
ଏବଂ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ପ୍ରସ୍ତୁତ ହେଇକି ରହୁଛି। ତ କିଏ କ'ଣ ରିପୋର୍ଟ ଦେଇଛି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଓଡ଼ିଶା 20 ବର୍ଷ ତଳେ ଯାହା ଥିଲା, ଆଜି ଶିକ୍ଷାର ଭିତ୍ତିଭୂମି ଓଡ଼ିଶାରେ ବ୍ୟାପକ ଭାବରେ ଡେଭଲପ୍ ହେଇଛି।
ଦେଶରେ 2015 ମସିହାରୁ 2021 ମସିହା ମଧ୍ୟରେ ନିଯୁକ୍ତି କ୍ଷମତାରେ ପରିବର୍ତ୍ତନ ଆସିଛି। 2020ରେ ଏହା 46.21% ଥିବାବେଳେ 2021ରେ ଏହା 45.9%କୁ ହ୍ରାସ ପାଇଛି। ଦେଶରେ ଚଳିତ ବର୍ଷ ବିଇ ବିଟେକ୍ କ୍ଷେତ୍ରରେ ସର୍ବାଧିକ 46.82% ନିଯୁକ୍ତି ପାଇଁ ପ୍ରତିଭା ଥିବାବେଳେ ଏହା ପଛକୁ ଏମ୍ବିଏ 46.59% ରହିଛି। ଅନ୍ୟପକ୍ଷରେ ଦେଶରେ ନିଯୁକ୍ତି କ୍ଷମତା ମଧ୍ୟ ଉତ୍ଥାନ ପତନ ଦେଇ ଗତି କରୁଛି। ନିଯୁକ୍ତି ଆବଶ୍ୟକତା 2020ରେ 10% ଥିବାବେଳେ 2021ରେ ଏହା 19%କୁ ବୃଦ୍ଧି ପାଇଛି। 2021ରେ ବ୍ୟାଙ୍କିଂ, ଫାଇନାନ୍ସିଆଲ ସର୍ଭିସେସ୍ ଏବଂ ବୀମା, ବିଏଫ୍ଏସ୍ଆଇ, ସଫ୍ଟୱେୟାର, ହାର୍ଡୱେୟାର, IT ଏବଂ ଇଣ୍ଟରନେଟ୍ ବ୍ୟବସାୟରେ ନିଯୁକ୍ତି ଅଧିକ ରହିବ ବୋଲି ରିପୋର୍ଟରେ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ଗୁଣ୍ଡିଚା ଶିବଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।